ଆସନ୍ତାକାଲି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକୁ ନେଇ ଜନତା ମଇଦାନରେ ବୈଠକ ବସିଛି। ଏ ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ସହିତ ଜନତା ମଇଦାନରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପରିଚାଳନା କେମିତି ରହିବ ସେ ନେଇ ମଧ୍ୟ ଆଲୋଚନା ହେଉଛି। ଜନତା ମଇଦାନରେ ହିଁ ଏ ବୈଠକ ଚାଲିଛି ଏବଂ ଶପଥ ଗ୍ରହଣ ଉତ୍ସବରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ତାକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଆସନ୍ତାକାଲି ପାଇଁ ଗୋଟିଏ ବଡ଼ ଆହ୍ୱାନ ହୋଇପାରେ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଅନେକ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ବୈଠକରେ ଏବଂ କିଭଳି ଭାବରେ ପୁରାପୁରି ସିସିଟିଭି ନଜରରେ ତ ରହିଛି ଜନତା ମଇଦାନ, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ଇଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ରଣନୀତି ନେଇକି ଆଲୋଚନା କରାଯିବ। ଆସନ୍ତାକାଲି ପାଇଁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉଭୟ ଏଠି ରହିବେ, ଅନେକ ଭିଭିଆଇ ମଧ୍ୟ ଉପସ୍ଥିତ ରହିବେ ଜନତା ମଇଦାନରେ। ତେଣୁକରି ସୁରକ୍ଷା ବ୍ୟବସ୍ଥା ବିମାନ ବନ୍ଦରଠୁ ନେଇକି ଜନତା ମଇଦାନ ପର୍ଯ୍ୟନ୍ତ କିଭଳି ରହିବ, ଆସନ୍ତାକାଲି ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀଙ୍କର। ତେଣୁକରି ଟ୍ରାଫିକ୍ ନିୟନ୍ତ୍ରଣ ଗୋଟିଏ ଏବଂ ପରିଚାଳନା କିପରି କରାଯିବ ଇଏ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ତାକୁ ନେଇକି ମଧ୍ୟ କିଭଳି ଭାବରେ ପୁରା ଟିମ୍, ପୋଲିସର ଟିମ୍ କେମିତି କାର୍ଯ୍ୟ କରିବେ ଏ ବୈଠକ ସେ ନେଇକି ଅନୁଷ୍ଠିତ ହେଉଛି, ମଧ୍ୟ ଆଲୋଚନା କରାଯାଉଛି। ବୈଠକର ଦୃଶ୍ୟ ଦେଖିପାରୁଛନ୍ତି ଆପଣ, ଭିତରରେ ଯେଉଁ ଦୃଶ୍ୟ ରହିଛି ବର୍ତ୍ତମାନ ଚାଲୁ ରହିଛି ଏ ବୈଠକ। ବିଭିନ୍ନ କଟଆଉଟ୍ ଲାଗିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ପ୍ରଧାନମନ୍ତ୍ରୀ ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ନୂଆ ଓଡ଼ିଶା ଯଦି ନୂଆ ସରକାର ଓଡ଼ିଶାରେ ମଧ୍ୟ ଆସିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ବିଜେପି କରିବାକୁ ଯାଉଛି। ସିପିଙ୍କର ପ୍ରେସମିଟ୍ ବର୍ତ୍ତମାନ ଚାଲିଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି ସିଧାସଳଖ ନେଇଯାଉଛି।
ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି, ତା ସହିତ ୟୁନିୟନ ମିନିଷ୍ଟର, ଅନେକ ଆମର କ୍ୟାବିନେଟ୍ ରାଙ୍କର ମିନିଷ୍ଟର ଯୋଗ ଦେବାର ସମ୍ଭାବନା ରହିଛି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ସବୁ ପ୍ଲସ୍ ଆମର ଅନେକ ରାଜ୍ୟ ସରକାରଙ୍କ ତରଫରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଏହି ପଡ଼ିଆରେ ଆମେ ପାଖାପାଖି 30,000ରୁ ଅଧିକ ଲୋକ ସମାଗମ ହେବେ ବୋଲି ଆଶା କରୁଛୁ। ଏସବୁକୁ ନେଇକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ସେଥିରେ ଆମର ଏୟାରପୋର୍ଟରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ ଏବଂ ଯେଉଁ ରାସ୍ତାରେ ଆସିବେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ଅବସ୍ଥାନ ଏବଂ ଗଭର୍ଣ୍ଣର ହାଉସ୍ରୁ ପୁଣି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି ସେଥିରେ ପ୍ରପର ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ତା ବାଦ ଜନତା ମଇଦାନରେ ଯେମିତି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିପାରିବେ, ପ୍ଲସ୍ ଆମର ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ, ସେମାନେ ଯେମିତି ସୁରୁଖୁରୁରେ ଏଠି ଆସି ଫଙ୍କସନ୍ରେ ପହଞ୍ଚିବେ, ଫଙ୍କସନ୍ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ଟୋଟାଲ ଆମର ଯେଉଁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ ଆମର 67 ପ୍ଲାଟୁନ ଫୋର୍ସ ନିୟୋଜିତ ହେଉଛନ୍ତି। ଆମର ଯେଉଁ ଜନତା ମଇଦାନର ଭେନ୍ୟୁରେ ତାର ତଦାରଖ କରିବା ପାଇଁ ଆଇଜି ପର୍ସନାଲ ଶ୍ରୀଯୁକ୍ତ ପ୍ରବୀଣ କୁମାର ସିଏ ଚାର୍ଜରେ ରହୁଛନ୍ତି ଏବଂ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ରହୁଛି, କାରଣ ଏୟାରପୋର୍ଟରେ କେବଳ ପ୍ରଧାନମନ୍ତ୍ରୀ ନୁହଁ, ଅନ୍ୟ ଯେଉଁ ଆମର ମାନ୍ୟଗଣ୍ୟ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ସେମାନଙ୍କର ଆରେଞ୍ଜମେଣ୍ଟ ପାଇଁ ସେଠି ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଚାର୍ଜରେ ରହୁଛନ୍ତି। ଏବଂ ଏୟାରପୋର୍ଟ ଠାରୁ ଆମର ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ପ୍ଲସ୍ ଯେଉଁ ପବ୍ଲିକ୍ ଆସିବେ, ଯେଉଁ ମେନଲି ସେମାନେ ଆମର ଯେଉଁ ରୁଟ୍ ଦେଇକି ଆସିବେ, ପବ୍ଲିକ୍ ମାନଙ୍କର ତାଙ୍କର ରୁଟ୍, ତାଙ୍କର ପାର୍କିଂ ପାଇଁ ତାର ବ୍ୟବସ୍ଥା କରିବା ପାଇଁ ଡିଆଇଜି ଉମାଶଙ୍କର ଦାସ ତାଙ୍କ ଚାର୍ଜରେ ରହିଛି। ଏବଂ ଟୋଟାଲ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟରେ ଆଇଜି ପ୍ରବୀଣ କୁମାର, 2 ଜଣ ଡିଆଇଜି, ତା ବାଦ ଆମର ଡିସିପି ଭୁବନେଶ୍ୱରଙ୍କ ସହ 13 ଜଣ ଡିସିପି ରାଙ୍କ ଅଫିସର ରହୁଛନ୍ତି, 18 ଜଣ ଆଡ଼ିସନାଲ୍ ଡିସିପି ଦାୟିତ୍ୱରେ ରହୁଛନ୍ତି, 58 ଜଣ ଏସିପି ରାଙ୍କ ଅଧିକାରୀ ରହୁଛନ୍ତି, ଇନ୍ସପେକ୍ଟର 94 ଜଣ ଇନ୍ସପେକ୍ଟର ଦାୟିତ୍ୱ ନିର୍ବାହ କରିବେ, ଆଉ ଅଫିସର ଏସ୍ଆଇ ଯେଉଁଟା ଆମେ କହୁଛେ 312 ଜଣ ଏବଂ ଅଲରେଡ଼ି କହିସାରିଥିଲି ଆମର 67 ପ୍ଲାଟୁନ ଫୋର୍ସ ୟୁଜ୍ ହେଉଛି। ତା ବାଦ ଆମର ଯେଉଁ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟି ପାଇଁ 3ଟା ଏସ୍ ଟି ୟୁନିଟ୍ ଆମେ ନିଯୁକ୍ତ କରୁଛୁ, ଗୋଟେ ଓଡ୍ରାଫ୍ ୟୁନିଟ୍ ମଧ୍ୟ ନିଯୁକ୍ତ କରାଯାଉଛି। ଆଉ ଯେହେତୁ ଏଇଟା ହାଇ ସିକ୍ୟୁରିଟି ପ୍ରୋଗ୍ରାମ, ତେଣୁ ଆମର ଡଗ୍ ସ୍କ୍ୱାଡ଼ ଏବଂ ଯେଉଁ ଆଣ୍ଟି ସାବୋଟାଜ ଟିମ୍ ରହିଛନ୍ତି ସେମାନେ ଅଲରେଡ଼ି ଟାଇମ୍ ଟୁ ଟାଇମ୍ ଏଇ ଯେଉଁ ଭେନ୍ୟୁର, ରୋଡ଼ର ଏବଂ ଏୟାରପୋର୍ଟର ତାର ଆଣ୍ଟି ସାବୋଟାଜ ଚେକ୍ ଆମର ଚାଲୁ ରହିଛି ଏବଂ ରାତିରେ ଆମର ନାଇଟ୍ ବ୍ଲାକିଂ ଚେକିଂ ମଧ୍ୟ ହେଉଛି।
ପ୍ଲସ୍ ଆମର ବିଭିନ୍ନ ହୋଟେଲ ସେଟ୍ ଚେକିଂ ମଧ୍ୟ as a part of SOP ଆମେ ଜାରି ରଖିଛୁ। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ବ୍ଲୁ ବୁକ୍ ଅନୁସାରେ ଆମେ କରୁଛୁ।
ସାର୍, 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଭିନ୍ନ ଯେଉଁ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ, ସେମାନଙ୍କ ସୁରକ୍ଷା ଏୟାରପୋର୍ଟ ଠାରୁ
ସେଇଟା କହିଲି, ଯେଉଁମାନେ ଆମର ଅତିଥି ହିସାବରେ ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ସୁରକ୍ଷା ଅନୁସାରେ ଯାହାର ଯେଉଁ ସ୍କେଲ୍ ରହିଛି ସେ ସ୍କେଲ୍ ଅନୁସାରେ ଆମେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିଛୁ।
ସାର୍, କିଛି ରୋଡ ଶୋର ବ୍ୟବସ୍ଥା ରହିଛି କି ପ୍ରଧାନମନ୍ତ୍ରୀଙ୍କର?
ଆମ ପାଖରେ ସେମିତି କିଛି ପ୍ରୋଗ୍ରାମ୍ ଆସିନି।
ସାର୍, ସାଧାରଣ ଲୋକ କ'ଣ ଭିତରକୁ ପ୍ରବେଶ କରିପାରିବେ ନା ତାଙ୍କ ପାଇଁ?
ୟେସ୍, ସାଧାରଣ ଲୋକଙ୍କ ପାଇଁ ଏ ପ୍ରୋଗ୍ରାମ୍ କରାହେଉଛି। ସାଧାରଣ ଲୋକ ହିଁ ଜନତା ମଇଦାନରେ 30,000 ଆସିବେ, ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ଯେଉଁମାନେ କାର୍ କିମ୍ବା ବସ୍ରେ ଆସିବେ ସେମାନେ ଆମର ଆଚାର୍ଯ୍ୟ ବିହାର ଛକରୁ ଆସିବେ ଏବଂ ଆପୋଲୋ ହସ୍ପିଟାଲ ପରେ ଫୋର୍ ହ୍ୱିଲରର ଡ୍ରପିଂ ପଏଣ୍ଟ କରାଯାଇଛି, ସେଠି ସେମାନେ ଓହ୍ଲେଇ ଚାଲି ଚାଲି ଆସିକି ଜନତା ମଇଦାନକୁ ପ୍ରବେଶ କରିବେ।
ସାର୍,
ଏବଂ ଯେଉଁମାନେ ବସ୍ରେ ଆସିବେ ସେମାନେ ସେମିତି ଆଚାର୍ଯ୍ୟ ବିହାରଠୁ ଆସି 7th battalion gate ସାମ୍ନାରେ ଡ୍ରପିଂ କରିବେ ଏବଂ ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିବେ।
ସାର୍, ଜନତା
ସମସ୍ତଙ୍କ ପାଇଁ ପାସ୍ ବ୍ୟବସ୍ଥା ନା ସାଧାରଣ ଜନତା?
ସମସ୍ତଙ୍କ ପାଇଁ ନାହିଁ, କେବଳ ସରକାରଙ୍କ ତରଫରୁ କିଛି ଜଣ ଯେଉଁମାନେ ହାଇ ଡିଗ୍ନିଟାରୀ ଇନଭାଇଟ୍ କରାଯାଇଛି ସେମାନଙ୍କୁ ପାସ୍ ଦିଆଯାଇଛି, ସେମାନେ ପାସ୍ ଭେହିକିଲ୍ ପାସ୍ ଦିଆଯାଇଛି। ଆମର 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି। ସେହି ସମୟରେ କେବଳ ଯେଉଁମାନଙ୍କ ପାଖରେ ଭେହିକିଲ୍ ପାସ୍ ଅଛି ସେଇମାନେ ହିଁ ଆସିପାରିବେ ଫଙ୍କସନ୍ ପ୍ଲେସ୍କୁ। ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ ସେମାନେ ଅଲ୍ଟରନେଟ୍ ରୋଡ଼ ୟୁଜ୍ କରିବେ।
ସାଧାରଣ ଲୋକ ଆସିବା ପାଇଁ କୋଉ ଗେଟ୍ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି?
ସାଧାରଣ ଲୋକ ଯେଉଁ ଆସିବେ, କହିଲି ଅଲରେଡ଼ି, ସେମାନେ ଆଚାର୍ଯ୍ୟ ବିହାର ଦେଇ ଆସିବେ। ଆଚାର୍ଯ୍ୟ ବିହାରରୁ ଯେଉଁମାନେ ଚାରି ଚକିଆରେ ଆସୁଛନ୍ତି ସେମାନେ ଆପୋଲୋ ହସ୍ପିଟାଲ ପରେ ଯେଉଁ ରହିଛି ଆମର ଦୂରଦର୍ଶନ ଗଳି, ସେଇଠି ଡ୍ରପ୍ ହେବେ ଏବଂ ଗାଡ଼ି ଗୁଡ଼ିକ ପଳାଇବ ସୈନିକ ସ୍କୁଲରେ ପାର୍କିଂ ହେବା ପାଇଁ। ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିପାରିବେ। ଏବଂ ଯେଉଁମାନେ ବସ୍ରେ ଆସୁଛନ୍ତି ସେମାନେ ସେଇ ଆଚାର୍ଯ୍ୟ ବିହାର ଦେଇ ଆସିବେ ଏବଂ 7th battalion gate ସାମ୍ନାରେ ଓହ୍ଲେଇ ବାଟାଲିୟନ୍ ଭିତରେ ପଶି ଭିତରକୁ ଜନତା ମଇଦାନକୁ ଆସିପାରିବେ ଏବଂ ଗାଡ଼ି ଗୁଡ଼ିକ ପଳାଇବ ଆମର ଯେଉଁ ଉତ୍କଳ ହସ୍ପିଟାଲ ଯେଉଁ 4 ଲାଇନ୍ ରୋଡ଼ ଅଛି ସେଠିରେ ପାର୍କିଂ ହେବ।
ସାର୍, 2ଟାରୁ 7ଟା ଯୋଉ ରାସ୍ତା ବନ୍ଦ ରହିବ ସାର୍, କୋଉଠୁ କୋଉ ଯାଏଁ?
2ଟାରୁ 7ଟା ପର୍ଯ୍ୟନ୍ତ ଆମର ଜୟଦେବ ବିହାର ଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତାଟା ଉଭୟ ସାଇଡ଼୍ 2ଟାରୁ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଯେଉଁ ଯାନବାହନ ଗମନ ପାଇଁ।
ସାର୍, ଯୋଉ ସାଧାରଣ ଲୋକ ପଶିବେ, ବର୍ତ୍ତମାନ ଦୁଇଟି ଗେଟ୍ ରହିଛି ଜନତା ମଇଦାନରେ, ଭିଭିଆଇପି ମାନେ କୋଉ ଗେଟ୍କୁ ଆଧାର କରିବେ ଏବଂ ଯୋଉମାନେ ଆସିବେ ସାଧାରଣ ଲୋକ,
ଆପଣ ଭିଭିଆଇ ଆପଣ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଜନସାଧାରଣ କେମିତି ଆସିବେ ସେ ଉପରେ ଫୋକସ୍ କରନ୍ତୁ, କାରଣ ଭିଭିଆଇପିଙ୍କୁ ଆମେ ଅଲରେଡ଼ି ଏସ୍କର୍ଟ ଦେଉଛୁ, ସେ ତାଙ୍କୁ ନେଇକି ଆସିପାରିବେ।
ଜନସାଧାରଣ କୋଉ ଗେଟ୍?
ନିଲୁ ଭାଇ ଖାଲି ସେ ସାଧାରଣ ଗେଟ୍ ସରିଗଲାଣି, ଲାଇଫ୍ ସରିଗଲାଣି।
ହେଲା।
Thank you.
Sir, thank you. ଏଇ ସେପଟକୁ ପଳା।
Nilu ଭାଇ ଖାଲି ସେ ସାଧାରଣ ଲୋକଙ୍କ ଗେଟ୍ ଟିକେ।
ଆପଣ ଦେଖୁଥିଲେ କମିଶନରଙ୍କ ପ୍ରେସ୍ ମିଟ୍, ଡିସିପି ମଧ୍ୟ ପାଖରେ ବସିଥିଲେ ଏବଂ ବିଭିନ୍ନ ପ୍ରଶ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପଚାରୁଥିଲେ ଯେ ପ୍ରକୃତରେ ସବୁଠୁ ବଡ଼ ଆହ୍ୱାନ ଯେଉଁ ରହିବ ଏବଂ ତାକୁ ନେଇକି ସିପି ଯାହା ଉତ୍ତର ଦେଉଥିଲେ, 2ଟାରୁ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବ୍ଲକ୍ ରହିବ ଆପଣଙ୍କର ଜୟଦେବ ବିହାର ପାଖରୁ, ଯଦି ଆଚାର୍ଯ୍ୟ ବିହାରଠୁ ନେଇକି ଜୟଦେବ ବିହାରଠୁ ନେଇକି ଆପଣଙ୍କର କଳିଙ୍ଗ ଯେଉଁ ହସ୍ପିଟାଲ ଅଛି ସେ ପର୍ଯ୍ୟନ୍ତ କୌଣସି ଯାନବାହନକୁ ଆଲାଉ କରାଯିବନି। ଯେଉଁମାନଙ୍କ ପାଖରେ ପାସ୍ ଅଛି, ଯେଉଁମାନଙ୍କର ଇନଭିଟେସନ୍ କାର୍ଡ଼ ଅଛି, କେବଳ ଭେହିକିଲ୍ ପାସ୍ ସେଇ ଯେଉଁମାନଙ୍କ ପାଖରେ ଅଛି ସେଇମାନଙ୍କୁ ହିଁ ଛଡ଼ାଯିବ। ନହେଲେ ଯେଉଁମାନେ ନିଜ ଯାନବାହନରେ ଆସୁଛନ୍ତି ସେମାନେ ଦୂରଦର୍ଶନ ଗଳି ପାଖରେ ଓହ୍ଲେଇକି ଚାଲି ଚାଲି ଯିବେ ଜନତା ମଇଦାନକୁ, ଅଥବା ଯେଉଁମାନେ ବସ୍ରେ ଆସୁଛନ୍ତି ସେମାନେ କଳିଙ୍ଗ ହସ୍ପିଟାଲ ପାଖ ସେପଟେ ଆସିକି ପହଞ୍ଚିବେ ଏବଂ ବସ୍ ଗୁଡ଼ିକ ଉତ୍କଳ ହସ୍ପିଟାଲ ପାଖକୁ ଚାଲିଯିବ। ଏବଂ ପୁରା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କିଭଳି ରହିବ ଯେଉଁ ବ୍ୟବସ୍ଥା ସେ ନେଇକି ସ୍ପଷ୍ଟୀକରଣ ଦେଉଥିଲେ ବା ପୁରା ସ୍ପଷ୍ଟ ରଖୁଥିଲେ